ଧାନ ଚାଷ କରି ଚିନ୍ତାରେ ଚାଷୀ। ଚାଷୀ ମୁଣ୍ଡରେ ହାତ ମାରି ବସିଛି। ଋଣଭାର ସାଙ୍ଗକୁ ବିବାହ ଋତୁ, ଧାନ ବିକ୍ରି ହେଲେ ଟଙ୍କା ପାଇଲେ ସବୁ ସମସ୍ୟାର ସମାଧାନ ହେବ ଆଶା ରଖି ରାଜ୍ୟ ସରକାରଙ୍କର ଟୋକନ ଧରି ମଣ୍ଡିରେ ଧାନ ନେଇ ପହଞ୍ଚିଲା ପରେ ମାସକରୁ ଅଧିକ ଦିନ ହେବ ମିଲର୍ସର ଦେଖା ନାହିଁ। ଦେବଗଡ଼ ଯୋଗାଣ ନିଗମ ଓ ମିଲର୍ସର ଅସାଧୁ ମେଣ୍ଟରେ ଚାଷୀ ଭୋଗୁଛି ଦୁଃଖ। ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ ନୀରବତା ଅବଲମ୍ବନ କରୁଛି ପ୍ରଶାସନ। ଫଳରେ ଚାଷୀ ଆତ୍ମହତ୍ୟା କଲା ଭଳି ସମ୍ଭାବନା ଉପୁଜିଥିବା ଭଳି ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ନୂଆପଡ଼ା ଗ୍ରାମ ପଞ୍ଚାୟତରେ। ଗତ ମାସ 11 ତାରିଖ ଠାରୁ ଶତାଧିକ ଚାଷୀ ଚଢ଼େଇମରା ସେବା ସମିତିକୁ ଧାନ ଆଣି ଜମା ଦେଇଥିଲେ ମଧ୍ୟ ଶାକମ୍ବରୀ ରାଇସ୍ ମିଲ୍ ମାଲିକ ଧାନ ଉଠାଉନଥିବାରୁ ଚଢ଼େଇମରା ସମବାୟ ସମିତି କାର୍ଯ୍ୟାଳୟରେ ପରିସରରେ ଖୋଲା ଆକାଶ ତଳେ ଗଦା ହୋଇଛି 2000ରୁ ଉର୍ଦ୍ଧ୍ୱ ଧାନ ବସ୍ତା। ନା ଶୁଣୁଛି ପ୍ରଶାସନ, ନା ଶୁଣୁଛି ଯୋଗାଣ ନିଗମ। ଅନ୍ୟପଟରେ ସେବା ସମବାୟ ସମିତିରୁ ଧାନ ମିଲ୍ ମାଲିକ ଉଠାଉନଥିବାରୁ ବୃଦ୍ଧି ପାଉଛି ଉତ୍ତେଜନା।
ଆପଣଙ୍କ ପରିଚୟଟା କହିଲେ ସାର୍।
ମନମୋହନ ଧଳ, ନୂଆପଡ଼ା ଜିପି, ଗ୍ରାମ ନୂଆପଡ଼ା, ଜିଲ୍ଲା ଦେବଗଡ଼, ରିଆମାଳ ବ୍ଲକ, ଚଢ଼େଇମରା ସୋସାଇଟି।
କ'ଣ ହେଇଛି ଆପଣଙ୍କ ସୋସାଇଟିରେ ଯେଉଁ ଧାନ ପଡ଼ି ରହିଛି ସେ ସମ୍ପର୍କରେ କହିଲେ।
ଚାଷୀମାନେ 11 ତାରିଖ ଟୋକନ ପାଇଥିଲେ, 18 ତାରିଖ ବି ଟୋକନ ପାଇଥିଲେ, କିନ୍ତୁ ଟୋକନ ସେ ଧାନ ନେଇନା ଚଢ଼େଇମରା ସୋସାଇଟିରେ ସବୁ ଗଦେଇଛନ୍ତି। ମିଲର ଦେଖା ନାହିଁ କି ସୋସାଇଟି ଆଜି ସେକ୍ରେଟାରୀ କହୁଛନ୍ତି ଆଜି ଯିବ, କାଲି ଯିବ, କିନ୍ତୁ ଧାନ ଉଠୁନାହିଁ। ଚାଷୀମାନେ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। ଧାନ ବି ସେଠି ବର୍ଷାର କାକରରେ ଭିଜିକିନା ପଡ଼ିଛି। ଆଉ ଲୋକମାନଙ୍କର ଧାନ ନ ଯିବା ଦ୍ୱାରା ପଇସାରେ ବହୁତ ମାନେ ବାଧାବିଘ୍ନ ସୃଷ୍ଟି ହେଉଛି।
ପାଖାପାଖି କେତେ ଚାଷୀ ଥିବେ?
ଚାଷୀ 100ରୁ 150 ଚାଷୀ ଆମର ଅଛନ୍ତି ଆମ ଗ୍ରାମର। ସୋସାଇଟିରେ ନେଇନା ଧାନ ବି ଦେଇଛନ୍ତି।
କେତେ ହଜାର ବସ୍ତା ପଡ଼ି ରହିଥିବ ସୋସାଇଟିରେ?
ସୋସାଇଟି ଆଜ୍ଞା ମିନିମମ୍ 1000 1500 ବ୍ୟାଗ୍ ବି ପଡ଼ିନା ଅଛି, ଆଜି ପର୍ଯ୍ୟନ୍ତ ଉଠିନାହିଁ।
ଆପଣ ଏ ବିଷୟରେ ଜିଲ୍ଲା ପ୍ରଶାସନକୁ ଜଣେଇଥିଲେ କି?
ନାଇଁ, ଆମେ ଏ ବିଷୟରେ ବି ଜଣେଇନୁ ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ।
ମୁଁ ଶ୍ରୀ ଶାସନ ଦେହୁରୀ, ଘର ନୂଆପଡ଼ା, ଗ୍ରାମ ପଞ୍ଚାୟତ ନୂଆପଡ଼ା। ଆମର ନୂଆପଡ଼ା ଗ୍ରାମ ପଞ୍ଚାୟତ ଚରେଇମରା ସୋସାଇଟି ଅଣ୍ଡରରେ ଯାଉଛି। ସରକାରଙ୍କର ମାଧ୍ୟମରେ ଧାନ ଟୋକନ କରିଥିଲୁ। ଟୋକନ ଆସିଥିଲା 11, 18, 20, 25 ତାରିଖ ଗଲାଣି, ଆଜି ପର୍ଯ୍ୟନ୍ତ ଧାନ ନପା ହେଉନାହିଁ କି ସରକାରୀ କର୍ମଚାରୀମାନଙ୍କର ଦେଖା ନାହିଁ କି ମିଲ୍ର ଦେଖା ନାହିଁ। ସରକାର ମହାଶୟ ଯଦି ଧାନ ନ ନିଅନ୍ତି, ବର୍ଷା ଫଳରେ ତିନ୍ତିକିରି ମଧ୍ୟ ନଷ୍ଟ ହେଉଛି। ଏଣୁ ସରକାର ମହାଶୟକୁ ଆମର ବିନମ୍ର ଅନୁରୋଧ, ଆମକୁ ଯେଉଁ ଟୋକନ ଦେଇଛନ୍ତି ସେଇ ଟୋକନ ହିସାବରେ ଯଦି ଧାନ ନ ନିଅନ୍ତି ତାହେଲେ ଆମେ ଆତ୍ମହତ୍ୟା କରିବା ବ୍ୟତୀତ ଆମ ପାଖରେ ଆଉ କୌଣସି ଉପାୟ ନାହିଁ। ଯେହେତୁ ସରକାରଙ୍କର ନୀତି ନିୟମ ଅନୁସାରେ ଧାନ ମାଣେ କି ଚାଉଳ ମାଣେ ଧରିକି ଗଲେ ଲୁଣ ଟିକେ ଖାଇବା ପାଇଁ ମଧ୍ୟ ଦୋକାନୀ ଦେଉନାହାନ୍ତି। ଏଣୁ ଯେ ଦିନେ କହିଥିଲେ ଭାରତ ସରକାର ଜୟ ଯବାନ ଜୟ କିଷାନ, ଆମେ ତାହା ବୁଝୁନୁ। ବର୍ତ୍ତମାନ ଜୟ ଯବାନ ମୁର୍ଦାବାଦ କିଷାନ ବୋଲି ମନେ ଚିନ୍ତା କରୁଛୁ। ଏଣୁ ସରକାର ବାହାଦୁରଙ୍କୁ ମୋର ବିନମ୍ର ଅନୁରୋଧ, ଯେଉଁ ଚାଷୀମାନଙ୍କୁ ଟୋକନ ଦେଇଛନ୍ତି ସେଇ ଚାଷୀମାନଙ୍କର ଧାନ ଟିକ କିଣି ନିଅନ୍ତୁ, ଏତିକି ମୋର ବିନମ୍ର ଅନୁରୋଧ।
ଧନ୍ୟବାଦ। ଏଇଟା କହିଲେ ସାର୍।
ସମ୍ପାଦକ, ଚଢ଼େଇମରା ସେବା ସମବାୟ ସମିତି।
କ'ଣ ହେଇଛି, ଧାନ କାହିଁ ଉଠୁନାହିଁ, କ'ଣ ହେଇଛି ସମସ୍ୟା ସେ ସମ୍ପର୍କରେ କହିଲେ।
ଆମକୁ ତ ଗୋଟେ ସମ୍ବଲପୁର ମିଲ୍ର ଟାର୍ଗେଟ୍ ଦେଇଛନ୍ତି ଆଜ୍ଞା। ଏ ସମ୍ବଲପୁର ମେଲା କିଛି ଦିନ ଆସିଲେ ଗୋଟେ ଦିନ ଗୋଟେ ଗାଡ଼ି କିଣିକିରି ପୁଣି ତାବଡ଼ା କିମ୍ବା କୁଣ୍ଡେହେଳା ଅନ୍ୟ ଆଡ଼େ ମାପୁଛି। ଏଠିକି ପାଖାପାଖି 15 ଦିନ ହେଲାଣି ମାପିନି। ତ ଚାଷୀମାନଙ୍କ ଧାନ ଆଣିକି ଏଠି ପଡ଼ିଛି, ଯିଏ ଫୋନ୍ କଲେ ବି ମିଲର ଉଠାଉନି କିମ୍ବା ପ୍ରଶାସନ କିଛି ତା ପଦକ୍ଷେପ ନେଉନାହାନ୍ତି। ତା ଚାଷୀମାନେ ଆମ ଆସିକି ଆନ୍ଦୋଳନ କରୁଛନ୍ତି, ଯୁକ୍ତି ବାଢ଼ୁଛନ୍ତି, ଆମେ ତାକୁ କିଛି ଆନ୍ସର୍ ଦେଇପାରୁନୁ ଆଉ।
ତେବେ ଆଗକୁ କ'ଣ ହେବ ସମସ୍ୟା ବୋଲି ଭାବୁଛନ୍ତି?
ପ୍ରଶାସନ ନିଶ୍ଚିତ ପଦକ୍ଷେପ ନେଲେ ଯାଇ ତୁରନ୍ତ ସମାଧାନ ହେବ, ଅନ୍ୟ ତାର ସଲ୍ୟୁସନ୍ ଭଳିଆ ଆମକୁ କିଛି ଲାଗୁନି। ପ୍ରଶାସନ ନିହାତି ପଦକ୍ଷେପ ନିହାତି ଜରୁରୀ।
ପାଖାପାଖି କେତେ କେତେ ଧାନ ବସ୍ତା ପଡ଼ି ରହିଛି ସାର୍?
ପାଖାପାଖି 2000 ବସ୍ତା ପଡ଼ି ରହିଛି ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ।
ତେବେ ଏ ସମସ୍ୟାର ସମାଧାନ କେବେ କରୁଛି ପ୍ରଶାସନ, କେବେ ଅପେକ୍ଷାର ଅନ୍ତ ଘଟୁଛି ଅନ୍ନଦାତାଙ୍କ, ତାହା ଏଠାରେ ଦେଖିବାକୁ ବାକି ରହିଛି। ଦେବଗଡ଼ରୁ ସୁଶୀଲ କୁମାର ଦାସଙ୍କ ରିପୋର୍ଟ, ସ୍ୱାତୀ ନ୍ୟୁଜ୍ ଓଡ଼ିଆ।